ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଲୋକମାନେ ସେକ୍ସ ପାଇଁ କାହିଁକି ପାଗଳ। ଆପଣମାନେ ଜାଣିଥିବେ, ପ୍ରାୟତଃ ଲୋକ ଏବେ ଯେ କି ସେକ୍ସ ପାଇଁ ପାଗଳ, ଆଉ ସେଥିପାଇଁ ବହୁତ ସାରା ଭୁଲ ବି କରୁଛନ୍ତି ଲୋକମାନେ। ଭାଇ, ଆପଣମାନେ ଦେଖିଥିବେ ଏବେକା ଟାଇମ୍ରେ କମ୍ ବୟସ ଛୁଆମାନେ ମ୍ୟାରେଜ୍ କରୁଛନ୍ତି, କମ୍ ବୟସ ଛୁଆମାନେ ଲଭ୍ କରିକି ନେଇକି ପଳାଉଛନ୍ତି। କ'ଣ ପାଇଁ? ସେଇ ସେକ୍ସ ପାଇଁ ତ ଭଲ ପାଇକି ମ୍ୟାରେଜ୍ କରୁଛନ୍ତି ନା। ସେକ୍ସ ଗୋଟେ ଏମିତି ଜିନିଷ, ଆପଣମାନେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁବେ ଯଦି କେବେ ବି କଣ୍ଟ୍ରୋଲ କରିପାରିବେନି। ମୁଁ ଆପଣମାନଙ୍କୁ ଆଜି ଗୋଟେ ଏମିତି କଥା କହିବି, ଗୁରୁମନ୍ତ୍ର, ଆପଣମାନେ ସେ ଚିନ୍ତାକୁ ଆପଣମାନେ କେମିତି ମୁଣ୍ଡ ଭିତରୁ ବାହାର କରିବେ, ମୁଁ ଆଜି ଆପଣମାନଙ୍କୁ ଦୁଇଟା କଥା କହିବି। ମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଆପଣମାନେ ଜାଣିଥିବେ, କିଛିଟା ଛୁଆ ଏବେ ବି ଅଛନ୍ତି, ତାଙ୍କ ମାଇଣ୍ଡ ସବୁବେଳେ ସେଇଥିପାଇଁ ଟାଣୁଛି। ଆଉ ସବୁବେଳେ ତ ସ୍ମାର୍ଟଫୋନ୍ ହେଇଗଲାଣି ଯୁଗ, ଆଉ ସବୁବେଳେ ସେଇ ଜିନିଷ ଦେଖିକି ମସ୍ତିଷ୍କ ଭିତରେ ସବୁବେଳେ ମାଇଣ୍ଡରେ ଘୋରି ବୁଲୁଛି, ଆଉ ତାଙ୍କ ଲକ୍ଷ୍ୟସ୍ଥଳରେ କେବେ ବି ସେ ପହଞ୍ଚି ପାରୁନାହାନ୍ତି ଯେଉଁଟା ସେ ଭାବୁଛନ୍ତି ଆଚିଭମେଣ୍ଟ କରିବା ପାଇଁ। ଆପଣଙ୍କ ସ୍ୱପ୍ନ ଯାହା ଥିବ, ଆପଣମାନେ ସେଇ ଚିନ୍ତାରେ ରହି ରହି ଆପଣମାନେ ସ୍ୱପ୍ନ ବି ପୂରଣ ହୋଇପାରୁନି। ଆପଣମାନେ ସ୍ୱପ୍ନ ଦେଖିଥିବେ, ମୁଁ ଗୋଟେ ଡକ୍ଟର ହେବି, ମୁଁ ଗୋଟେ ଶିକ୍ଷକ ହେବି। ଆପଣମାନେ ଯଦି ସେଇ ଚିନ୍ତାରେ ରହୁଛନ୍ତି ନା, କେବେ ବି କିଛି ହେଇପାରିବେନି। ଆଉ ଗୋଟେ କଥା ଦେଖନ୍ତୁ, ଆଜିକା ଟାଇମ୍ରେ ସ୍ମାର୍ଟଫୋନ୍ ଏମିତି ହେଲାଣି, ଆପଣମାନେ ଗୁଗୁଲରେ ଯାହା ବି ସର୍ଚ୍ଚ କରିବେ ସବୁ ଆସିଯିବ। ଆଉ ଆଜିକା ତ 12-13 ବର୍ଷ ଛୁଆମାନେ ବି ମୋବାଇଲ ସବୁ ଧରୁଛନ୍ତି। ଆଉ ଆପଣମାନେ ଦେଖିଥିବେ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଆଡ଼େ ବି ମାନେ ଖରାପ ଭିଡ଼ିଓ ବି ସବୁ ଆସୁଛି। ଆଉ ଆପଣମାନେ ଯାହା ବି କ୍ଲିକ୍ କରିବେ, ଛୋଟ ଛୁଆଙ୍କର ମୋବାଇଲ ଦେବେ ମାନେ ସେ ଭିଡ଼ିଓ ଦେଖିନେବେ, ତାଙ୍କ ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ରହିବ। ଦେଖନ୍ତୁ, ଆପଣମାନେ ଯେବେ ଆପଣ ମାଇଣ୍ଡ ସ୍ଥିର କରିନାହାନ୍ତି ନା, କେବେ ବି ସେ ଚକ୍କରରୁ ଦୂରେଇ ପାରିବେନି। ଆପଣ ଗୋଟେ ରିଏଲି କଥା କହୁ, ଦେଖନ୍ତୁ, ଆଜିକା ଛୁଆମାନେ ଯେଉଁ ଲଭ୍ କରିନାହାନ୍ତି, ଆମେ ଦେଖୁଛନ୍ତି, ମାନେ ସେଇଥିପାଇଁ ହିଁ ଖାଲି ଲଭ୍ କରୁଛନ୍ତି, ସେକ୍ସ ଚକ୍କର ପାଇଁ। ପ୍ରାୟ ପୁଅମାନେ ରହୁଛନ୍ତି, ଦୁଇ ତିନିଟା ଲେଖାଏଁ ଗାର୍ଲଫ୍ରେଣ୍ଡ ରଖିଛନ୍ତି ସେଇଥିପାଇଁ। ତାଙ୍କ କତିରେ କିଛି ପଇସା ହେଇଗଲା, ବାହାରକୁ ପଳେଇଲେ, କିଛି ପଇସା ନେଇଗଲେ, ତାପରେ ଝିଅ ସାଙ୍ଗରେ ଅଏସ୍ କଲେ, ବୁଲିଲେ, ଗାଡ଼ି ଧରିକି ବୁଲିଲେ। ତାପରେ କଲେଜ ବାହାନା କରିକି ସେ ଝିଅକୁ ଡକେଇବେ, ଝିଅକୁ ଡକେଇ ଦେଇ ପାର୍କ ବୁଲିବେ। ମାଇଣ୍ଡ ଭିତରେ ତାଙ୍କର ଖାଲି ସେଇଆ ହିଁ ଚାଲିଛି। ତାପରେ ଲାଇଫଟା ପୁରା ବର୍ବାଦ ହେଇଯାଉଛି ତାଙ୍କର। ଆଉ କିଛିଟା ଛୁଆ ଏମିତି ଅଛନ୍ତି, ତାଙ୍କ ମାଇଣ୍ଡ ସବୁବେଳେ ସେଇ ଜିନିଷ କରିବା ପାଇଁ ଡାକୁଛି, ଆଉ ସେଇଟା ହିଁ ସବୁବେଳେ ତାଙ୍କ ମାଇଣ୍ଡରେ ରହୁଛି, କେମିତି ମୁଁ ଏ କାମଟା ସାରିବି, ସେଇ ଜିନିଷଟା ଦେଖିବି। ରାତି ହେଇଯିବ ମାନେ ସେମାନେ ମୋବାଇଲ ଖୋଲିକି ବସିଯିବେ, ସେଇ ଜିନିଷ ଦେଖିବେ। ତାଙ୍କ ମାଇଣ୍ଡ ତ ଖରାପ ହେଉଛି ହେଉଛି, ତାଙ୍କ ବଡ଼ିକୁ ବି ଖରାପ କରୁଛନ୍ତି। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଛୁଆ ପୁରା ଗୁମସୁମ ଥିବେ, ମାନେ କାହା ସାଙ୍ଗେ ଖେଳୁଥିବେନି, ବୁଲୁଥିବେ, ସବୁବେଳେ ମୋବାଇଲ ଚଲାଉଥିବେ, ଆଉ ପୁରା ପତଳା ଥିବେ ସବୁବେଳେ। ମାନେ ତାଙ୍କୁ ଯଦି କିଛି କହିବେ, ସାଙ୍ଗେ ସାଙ୍ଗେ ରାଗିଯିବେ। ମାନେ ସେଇ ଚକ୍କର ଯେଉଁମାନେ ରହିବେ ନା, ତାଙ୍କ ଲକ୍ଷଣ ସବୁ ସେଇଭଳିଆ, ମାନେ ମାଇଣ୍ଡ ସ୍ଥିର କରିପାରିବେନି ସେମାନେ। ଯଦି ସେମାନେ ମୋବାଇଲ ଚଲାଉଥିବେ ନା, ତୁମେ କିଛି କାମ କହିଦେବ, କିଛି କହିଦେବ ନା, ସାଙ୍ଗେ ସାଙ୍ଗେ ଗରମ ହେଇଯିବେ, ରାଗିଯିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ସେଇ ଚକ୍କରରୁ ଆପଣମାନେ କେମିତି ବାହାରିବେ। ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କ ଯେବେ ବି ସେଇ ଜିନିଷଟା କରିବା ପାଇଁ ମନ ହେବ ନା, ଦେଖିବା ପାଇଁ ମନ ହେବ ନା, ସବୁବେଳେ ମାଇଣ୍ଡକୁ ସ୍ଥିର କରିବେ, ଭାବିବେ ମୋର ଲକ୍ଷ୍ୟ କେଉଁଠି। ଯଦି ମୁଁ ଏଇ କାମଟା ଏଇ ସାର୍ କରିବି, ମୋ ମାଇଣ୍ଡ ପୁରା ଖରାପ ହେଇଯିବ, ଦିନମାନ ସାରା ପୁରା ଖରାପ ହେଇଯିବ, ଯାଇକି ମୋ ରାତିରେ ନିଦ ହେବନି। ଖାଲି 2 ମିନିଟ୍ ସୁଖ ପାଇଁ ଆପଣମାନେ ଗୋଟେ ଦିନ ପୁରା ବର୍ବାଦ କରିଦେବ, 24 ଘଣ୍ଟା। ଥରେ ଭାବିକି ଦେଖନ୍ତୁ, ମୁଁ ଯେଉଁଟା କହୁଛି ଠିକ୍ କହୁଛି, ଭୁଲ କହୁଛି। ଆପଣମାନେ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ନା, ଏ ଭିଡ଼ିଓ ଦେଖି ସାରିଲା ପରେ ମାଇଣ୍ଡ ସ୍ଥିର କରନ୍ତୁ, ପୁରା ମାଇଣ୍ଡ ଚେଞ୍ଜ କରିକି ଆପଣମାନେ ଭାବନ୍ତୁ ଥରେ, ତ ଆପଣମାନେ ଯେଉଁଟା କରୁଛନ୍ତି ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି। ଆଉ 2 ମିନିଟ୍ ସୁଖ ପାଇଁ ଆପଣ ଲାଇଫଟା ପୁରା ବର୍ବାଦ କରିଦେଉଛନ୍ତି। ଆପଣ କ୍ୟାରିୟର ବର୍ବାଦ ହେଉଛି, ଆପଣ ଶରୀର ବର୍ବାଦ ହେଉଛି, ଆପଣ ମାଇଣ୍ଡ ଡିଷ୍ଟର୍ବ ହେଉଛି। ସେଇ ଗୋଟେ ଛୋଟ ଭୁଲ ପାଇଁ ଆଉ 2 ମିନିଟ୍ ସୁଖ ପାଇଁ ଆପଣ ଲାଇଫ୍ ସାରା ପୁରା ବର୍ବାଦ କରିଦେଉଛନ୍ତି। ଆପଣଙ୍କର ସେଇ ଟାଇମ୍ ଆସିଲେ ନା, ଜରୁରତ ଆପଣମାନେ କରିବେ। ସମସ୍ତେ ତ ବାହାରିଲା ପରେ ବି ସେଇ କାମ କରନ୍ତି, ଆପଣମାନେ ଜାଣିଥିବେ। ଭାଇ, ସେ ଟାଇମ୍ ଆସିବା ପାଇଁ ତ ଦିଅ। ଏବେଠୁ ଆପଣମାନେ ଯଦି ସେଇ ଚିନ୍ତାରେ ପଶିଯିବେ, ସେଇ ଜିନିଷରେ ମାନେ ମନ ପୁରା ରହିବ ନା ଲାଗିକି, କିଛି ଜୀବନ କରିପାରିବେନି। ଆପଣ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବେନି। ଆପଣମାନେ ଗୋଲ୍ ଯେଉଁ ଥିବ, ଆପଣ ସ୍ୱପ୍ନ ଯେଉଁ ଥିବ, କେବେ ବି ପୂରଣ କରିପାରିବେନି। ମୁଁ ଗୋଟେ କଥା କହୁ, ଦେଖନ୍ତୁ, ଆପଣଙ୍କର ମାଇଣ୍ଡ ଯେତେବେଳେ ପର୍ଯ୍ୟନ୍ତ ସେଇ ଜିନିଷକୁ ଟାଣୁଥିବ ନା, ସବୁବେଳେ ଭାବିବେ କ'ଣ କି ନା, ମୁଁ ସେଇ ଜିନିଷଟା କରିବିନି, ମୋ ଦେହ ପାଇଁ ଖରାପ, ମୋ କ୍ୟାରିୟର ପାଇଁ ଖରାପ, ଆଗକୁ ମୋ ଶରୀର ପାଇଁ ଖରାପ। ମାଇଣ୍ଡ ଯେବେ ଯାଏ ସ୍ଥିର ନ କରୁଛନ୍ତି ସେଇ ଜିନିଷଟା କରିବେନି ବୋଲି, କେବେ କି ଆପଣମାନେ ସେ ଜିନିଷ ଛାଡ଼ି ପାରିବେନି। ଥରେ ଛାଡ଼ିକି ଦେଖନ୍ତୁ ନା, ଆପଣଙ୍କ ଫେସ୍ ଉଜ୍ଜଳ ଦିଶିବ, ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ, ଆପଣମାନଙ୍କୁ ପଢ଼ିବା ପାଇଁ ମନ ହେବ, କାମ କରିବା ପାଇଁ ମନ ହେବ, ସବୁ ଜିନିଷ ଆପଣଙ୍କ ଚେଞ୍ଜ ହେଇଯିବ। ଯେବେ ଯାଏ ଆପଣଙ୍କ ମାଇଣ୍ଡରେ ସେଇ ଜିନିଷ ଆସିବ ନା, ସବୁବେଳେ ଭାବିବ, ମୁଁ ଏଇ ଜିନିଷଟା କଲା ପରେ ମୋର କ'ଣ କ୍ଷତି ହେଉଛି, କ'ଣ ଲାଭ ହେଉଛି। 2 ମିନିଟ୍ ସୁଖ ପାଇଁ ପୁରା ସାରା ଜୀବନ ନଷ୍ଟ କରିଦେଉଛି ମୁଁ। ଦେଖନ୍ତୁ ଭାଇ, ଗୋଟେ ଉଦାହରଣ ଦେଉଛି, ମାଇଣ୍ଡ କେମିତି ସ୍ଥିର କରିବେ, ମାଇଣ୍ଡ କେମିତି ଆପଣଙ୍କୁ ଖରାପ କରୁଛି। ଯଦି ଆପଣ ମାଇଣ୍ଡ ସ୍ଥିର କରିବେନି ନା, ଆପଣଙ୍କ ମାଇଣ୍ଡ ଆପଣଙ୍କ ଭୁଲ ବାଟରେ ବି ନେଇପାରେ। ଭାଇ, ମୁଁ ଗୋଟେ ଷ୍ଟୋରି କହୁଛି, ଦେଖନ୍ତୁ, ଯେ କି ଗୋଟେ ପିଲା, ଯେ କି ଷ୍ଟୁଡେଣ୍ଟ, ସିଟିରେ ଯାଇକି ଘର ଭଡ଼ା ନେଇକି ରହିଲା ଷ୍ଟଡି କରିବା ପାଇଁ, ପଢ଼ାପଢ଼ି କରିବା ପାଇଁ। ଭାଇ, ସେ ଯେଉଁ ଘରେ ରହୁଥିଲେ, ତା ଉପର ବିଲ୍ଡିଂରେ ଜଣେ ମାଉସୀ ରହୁଥିଲେ, ଯିଏକି ସେ ମାଉସୀଙ୍କର ବହୁତ ପଇସା, ଯିଏକି ସେ ଚାକିରି କରିଥିଲେ ଆଉ ତାଙ୍କ ଚାକରି ବି ବହୁତ ସାରା ଥିଲେ ଲୋକ। ଆଉ ସିଏ ସବୁବେଳେ ଦେଖନ୍ତୁ, ସେ ରହିଲା ପରେ ସେଇଠି ଗୋଟେ ଜିନିଷ ଦେଖିଲେ, ମାଉସୀ ସବୁବେଳେ ସେ ଯେଉଁ ଲୋକ କାମ କରୁଥିବେ ସବୁବେଳେ ପାଇଁ କେଁ କଟର ହେଉଥିବେ, ଏଟା କଲୁନି, ସେଟା କଲୁନି। ସେ ସବୁବେଳେ ମାନେ ଭାବୁଥିବ, ମାଉସୀ କତିରେ ଏତେ ପଇସା ଅଛି, ସେ କାହିଁକି ସବୁବେଳେ ରାଉ ରାଉ ହେଉଛି? ଏମିତି ସବୁବେଳେ ପାଇଁ ତା ମାଇଣ୍ଡରେ ବୁଲୁଥିବ କ'ଣ କି ମାଉସୀ କତିରେ ବହୁତ ପଇସା। ଯେତେବେଳେ ପାଇଁ ସେ ଛୁଆଙ୍କୁ ପାଟି କରୁଥିବ, ଯାହା ବି କହୁଥିବ ନା, ତା ମୁଣ୍ଡ ଭିତରେ କ'ଣ ବୁଲୁଛି, ମାଉସୀ କତିରେ ତ ବହୁତ ପଇସା, ସେ କାହିଁକି ଏମିତି ହେଉଛି, ସେ କ'ଣ ମଲାବେଳେ ନେଇକି ଯିବ?
ମାନେ ସବୁବେଳେ ପାଇଁ ତା ମାଇଣ୍ଡର ସେଇଟା ହିଁ ବୁଲୁଥିବ। ଆଉ ଦେଖନ୍ତୁ, ଏମିତି ଦିନେ ପରିସ୍ଥିତି ଆଇଲା, ସେ ଛୁଆ କ'ଣ ହେଇଛି କି ତାର ଦିନେ ପଇସା ଦରକାର ହେଇଛି ଯେ କି ତାର ଆଡ଼ମିସନ୍ ପାଇଁ। ଆଉ ଯେତେବେଳେ ତାଙ୍କ ଘରୁ ପଇସା ସେତେବେଳେ ଟିକେ ସର୍ଟ ଥିଲା, ଯେ କି ଘରୁ ତାଙ୍କର ପଠେଇ ନାହାନ୍ତି, ଯେ କି ସେଇଦିନ ତାର ଲାଷ୍ଟ ହେଇଥିଲା, ଆଡ଼ମିସନ୍ କରିବାର ଡେଟ୍ ଥିଲା। ଆଉ ସେ ଦେଖି ପଇସା ହେବେ ଯାଏ ତାଙ୍କ ଘରୁ ପଠେଇ ନାହାନ୍ତି। ସେ କ'ଣ କରିବ, ତା ମୁଣ୍ଡ ଆଉ କାମ କଲାନି। ସେତେବେଳେ ତା ମାଇଣ୍ଡକୁ ଆସିଲା ଯେ କି ଉପରେ ଯେଉଁ ମାଉସୀ ରହୁଛନ୍ତି, ତାଙ୍କ କତିରେ ବହୁତ ପଇସା ଅଛି, ଦେଖିବା ମୁଁ ତାଙ୍କୁ ଯାଇ ମାଗିମି। ସିଏ ଗୋଟେ ତା ପାଖରେ ଗୋଟେ ମାନେ ସୁନା ମୁଦି ଥିଲା ଯେ କି ସେ ପିନ୍ଧୁଥିଲା। ସେଇ ମୁଦିଟା ନେଇକି ସେ ମାଉସୀ ପାଖକୁ ଗଲା। ମାଉସୀ, ଦେଖ, ଏଇ ମୁଦିଟା ଅଛି ମୋ ପାଖରେ, ମୋତେ କିଛି ପଇସା ଦିଅ ଯେ କି ମୁଁ ଆଜି କଲେଜର ଆଡ଼ମିସନ୍ କରିବି। ତା ମାଇଣ୍ଡରେ କ'ଣ ଅଛି? ମାଉସୀ କତିରେ ବହୁତ ପଇସା ଅଛି। ଏବେ ଯାଇ ବି ତା ମାଇଣ୍ଡର ସବୁବେଳେ ବୁଲୁଛି, ମୁଁ ଯିବି ମାନେ ମାଉସୀ ପଇସା ଦେବ। ଆଉ ସେଇ ସମୟର ମୁଦି ଯେତେବେଳେ ଦେଖେଇଛି ମାଉସୀକି, ମାଉସୀ କହିଲା, ହଁ, ତୋର ମୁଦି ଅଛି, ଦେ, ମୁଁ କିଛି ପଇସା ଦେବି, ପରେ ପୁଣି ନେଇଯିବୁ ଆଉ ମୁଁ ଖୋଳେଇକି। ଆଉ ଯେତେବେଳେ ସେ ମୁଦିଟା ନେଇକି ମାଉସୀ ଯାଇଛି, ସେ ଯାଇକି ତା ଗଡ଼ରେଜ ରଖିବା ପାଇଁ, ଛୁଆର ମୁଣ୍ଡ ଭିତରେ ଏବେ ଯାଇ ବି ଅଛି ମାଉସୀର ଗଡ଼ରେଜ ବହୁତ ପଇସା ଅଛି। ଏବେ ଯାଇ ବି ଖେଳୁଛି। କାହିଁକିନା ସିଏ ସବୁବେଳେ ଯେତେବେଳେ ତାଙ୍କ ଛୁଆଙ୍କୁ ପାଟି କରେ, ମାନେ ତାଙ୍କ କାମ ଯେଉଁ କରୁଥିଲେ, ସବୁବେଳେ ତା ମାଇଣ୍ଡରେ କ'ଣ ଆସେ? ମାଉସୀ କତିରେ ପଇସା ଅଛି, ସେ କ'ଣ ପାଇଁ ସବୁବେଳେ ପାଟି କରୁଛି। ସେଇ ଜିନିଷଟା ଏବେ ବି ଆସିଗଲା। କହିଲା, ମାଉସୀ ଗଡ଼ରେଜ ଏବେ ଖୋଲିବ, ମାଉସୀଙ୍କ ଗଡ଼ରେଜ ବହୁତ ସାରା ପଇସା ଥିବ। ସେ ଘର ଭିତରେ ଗୋଟେ ଲୁହା ବାଡ଼ି ପଡ଼ିଥିଲା। ସେ ମାଉସୀ ମୁଦିଟା ରଖିବା ପାଇଁ ଗଡ଼ରେଜ ପାଖକୁ ଯାଉଛି, ସେ ପିଛା ପଟରୁ ସେ ଲୁହା ବାଡ଼ି ନେଇକି ତା ମୁଣ୍ଡକୁ ପିଟି ଦେଲେ। ଆଉ ମାଉସୀ ସେଇଠି ପଡ଼ିକି ସାଙ୍ଗେ ସାଙ୍ଗେ ମରିଗଲେ। ଆଉ ମରିଗଲା ପରେ ସିଏ କ'ଣ ମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ମରିଯାଇଛନ୍ତି, ସେତେବେଳେ କ'ଣ କହିଲା, ମୋ ବହୁତ ପଇସା ଅଛି, ମୁଁ ନେଇଯିବି। ଆଉ ଯେତେବେଳେ ପଇସା ସେ ଧରିଛି, ତା ମାଇଣ୍ଡକି ସତାଙ୍ଗି ପଶିଯାଇଛି, ମାଉସୀ ତ ମରିଗଲେ, ମୁଁ ଏବେ କ'ଣ କରିବି, ମୁଁ କ'ଣ କରିଦେଲି, ମୁଁ ତ ଏ କାମ କରିନାହିଁ। ମାନେ ମାଇଣ୍ଡ ଭିତରେ ସବୁବେଳେ ଯେଉଁ ପଇସାଟା ଆସୁଥିଲା, ସେ ପଇସା ହିଁ ତାକୁ କରେଇଛି ସେ କାମ, ସିଏ କରିନାହିଁ। ଆଉ ମାଇଣ୍ଡ ଭିତରେ ଯେଉଁଟା ପଶିକି ରହିଥିଲା ସବୁବେଳେ, ପଇସା ଅଛି, ପଇସା ଆସି, ସେଇ କାମଟା ଯେଉଁ ତା ମାଇଣ୍ଡ ଭିତରେ ଥିଙ୍କିଂ ଥିଲା, ସେଇ କାମଟା ତା ମାଉସୀକୁ ମାରିଲା। ସିଏ ମାରିନାହିଁ, ତା ଲୋଭ ତାକୁ ମାରିଛି। ତା ବିବେକ ଏବେ କ'ଣ କହୁଛି? ତୁ ମୁଁ ତ କରିନାହିଁ ଏ କାମ, କିଏ କଲା ଏ କାମ? ମାନେ ଆପଣମାନେ ମୁଣ୍ଡ ଭିତରେ ଯେଉଁ ଜିନିଷଟା ସବୁବେଳେ ପାଇଁ ଭର୍ତ୍ତି କରିକି ରଖିଥିବେ ନା, ସେଇ ଜିନିଷ ହିଁ ଆପଣଙ୍କ ପ୍ରାକ୍ଟିକାଲ କରିବା ପାଇଁ ଇଚ୍ଛା ହେବ। ଏଇ ଜିନିଷଟା ଆପଣମାନେ ବୁଝିପାରିଲେ? ମାନେ ସବୁବେଳେ ପାଇଁ ଯେଉଁ ଥିଙ୍କିଂ ତା ମନ ଭିତରେ ରହିଲା, ମାଉସୀ ତ ବହୁତ ପଇସା, ବହୁତ ପଇସା, ସେଇ ଜିନିଷଟା ହିଁ ଖରାପ କାମ କଲା, ସେ ମାଉସୀକି ମାଇଲା, ତା ଲାଇଫଟା ଏବେ କ'ଣ ହେବ? ବର୍ବାଦ ହେଇଯିବ। ମାଇଣ୍ଡ ଭିତରେ ଗୋଟେ ଜିନିଷ ଆପଣମାନେ ଯେବେ ଯାଏ ରଖିଛନ୍ତି ନା, ସବୁବେଳେ ପାଇଁ ସେଇ ଜିନିଷଟା ହିଁ କରିବା ପାଇଁ ଇଚ୍ଛା ହେବ। ଯେବେ ଯାଏ ଆପଣମାନେ ମାଇଣ୍ଡରୁ ସେଇ ଜିନିଷ ଖୋଲି ନାହାନ୍ତି ନା, ସବୁବେଳେ ପାଇଁ ସେଇ ଜିନିଷକୁ ଟାଣିବ ଆପଣମାନଙ୍କୁ, ଦିନେ ନା ଦିନେ ସେଇ ଜିନିଷ ହିଁ କରିବେ। ଯେତେବେଳେ ପାଇଁ ଆପଣଙ୍କ ମାଇଣ୍ଡର ସେଇ ଜିନିଷ ଆସୁଛି ନା, ସବୁବେଳେ ମାଇଣ୍ଡକୁ ମାନେ ଟାଣିବା ପାଇଁ ଚେଷ୍ଟା କର ନା, ସେ ଜିନିଷ ମୁଁ କରିବିନି, ସେ ଜିନିଷ ଖରାପ, ଯଦି କରିବି ମୋ ଲାଇଫ୍ ବର୍ବାଦ ହେଇଯିବ। ଯେବେ ଯାଏ ସେ ଜିନିଷ ଭାବିନ ନା, କେବେ ବି ଚେଞ୍ଜ ହେଇପାରିବେନି ଆପଣମାନେ। ମାଇଣ୍ଡ ଭିତରେ ସବୁବେଳେ ଥିଙ୍କିଂ ରଖିବ ନା, ସବୁବେଳେ ସେଇ ଜିନିଷ ହିଁ କରିବ। ମୁଁ ଗୋଟେ ଭଲ ଜିନିଷ କହୁଛି, ଦେଖନ୍ତୁ, ଆପଣମାନେ ସବୁବେଳେ ବିଜି ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମାଇଣ୍ଡକୁ କେବେ ବି ଆସିବନି ସେ ଜିନିଷ। ରାତିରେ ଯେବେ ଶୋଇବାକୁ ଯାଉଛନ୍ତି, ଯେବେ ବି ମାଇଣ୍ଡକୁ ଆସିଛି ନା, ସବୁବେଳେ ମାନେ ମାଇଣ୍ଡକୁ ସ୍ଥିର କରନ୍ତୁ। ମାନେ ମୋବାଇଲ ଖୋଲିବେନି, ମୋବାଇଲ ରଖିବେ, ସାଙ୍ଗେ ସାଙ୍ଗେ ଶୋଇବା ପାଇଁ ଚେଷ୍ଟା କରିବେ। ମାଇଣ୍ଡକୁ ଯେବେ ବି ଆସିବ ନା, ମାଇଣ୍ଡକୁ ସବୁବେଳେ ଟାଣିବେ ନା, ସେ କାମଟା କରିବି ଯଦି ମୁଁ ରାତି ସାରା ଶୋଇପାରିବିନି କାଲି, ତାପରେ ମୁଁ କମଜୋରି ହେଇଯିବି, ମୋ ବଡ଼ି ପାଇଁ ବହୁତ ଖରାପ, ମୋ ଲାଇଫ୍ ପାଇଁ ବହୁତ ଖରାପ। ସବୁବେଳେ ପାଇଁ ସେଇ ଜିନିଷ ଭାବିବେ ନା, ଆପଣମାନେ କେବେ ବି ମନ କରିବେନି ସେଇ ଜିନିଷ କରିବା ପାଇଁ। ସବୁବେଳେ ପାଇଁ ସେଇ ଜିନିଷ କରିବା ପାଇଁ ଟାଣନ୍ତୁ, ମନକୁ ସ୍ଥିର କରନ୍ତୁ, ମାଇଣ୍ଡକୁ ସବୁବେଳେ ଚେଞ୍ଜ କରନ୍ତୁ ଆଉ ମାଇଣ୍ଡକୁ ସବୁବେଳେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଖରାପ ଜିନିଷ ଯଦି ଲିପ୍ତ ରହିବେ ନା, ସବୁବେଳେ ସେଇ ଜିନିଷକୁ ଟାଣିବ ଖରାପ କାମ କରିବା ପାଇଁ। ଆଉ ମୁଁ ସବୁବେଳେ ପାଇଁ କହୁଛି, ସବୁବେଳେ ଭଲ ଛୁଆ ହାତ ମିଶନ୍ତୁ ଆଉ ଭଲ ସଙ୍ଗତ ରଖନ୍ତୁ। ଆପଣମାନେ ଯଦି ଖରାପ ଲୋକ ହାତ ମିଶିବେ ନା, ଯିଏ ମଦ ପିଉଥିବ, ଯିଏ ଗୁଟକା ଖାଉଥିବ, ଯିଏ ସିଗାରେଟ୍ ପିଉଥିବ, ତାଙ୍କ ସାଙ୍ଗେ ଯଦି ମିଶିବେ ନା, ଆଉ ଖରାପ ଭାଷା କହୁଥିବ, ସେଇ ଲୋକଙ୍କ ହାତ ଯେବେ ଯାଇ ଆପଣମାନେ ନ ଛାଡ଼ିଛନ୍ତି ନା, ସବୁବେଳେ ସେଇ ପ୍ରକୃତିରେ ରହିବେ ଆପଣମାନେ। ସେଇ ଜିନିଷ କରିବା ପାଇଁ ଟାଣିବ, କାହିଁକିନା ସେମାନେ ଯାହା କରୁଥିବେ ନା, ଆପଣମାନଙ୍କୁ ଶିଖେଇତେ ପଡ଼ିବନି, ଆପଣମାନେ ଦେଖି ଦେଖି ଶିଖିଯିବେ। ସେଥିପାଇଁ ଭାଇ ମୁଁ କହୁଛି, ସବୁବେଳେ ଭଲ ସଙ୍ଗତି ରଖନ୍ତୁ, ଭଲ ଛୁଆ ହାତ ମିଶନ୍ତୁ। ଆପଣମାନେ ଯେମିତି ଅଛନ୍ତି, ଆପଣମାନଙ୍କ ଉପର ଲୋକ ହାତ ମିଶିବେ ନା, ସେ ଲୋକମାନେ କ'ଣ କରିବେ? ତୁମକୁ ସବୁବେଳେ ତଳୁ ଖସିବା ପାଇଁ ଚେଷ୍ଟା କରିବେ। ସେ ତୁମକୁ ତଳୁ ଖସେଇବେ, ତମେ ସେତେ ତାଙ୍କଠୁ କାମ ଶିଖିବ। ଗୋଟେ କଥା କହୁଛି ଦେଖନ୍ତୁ, ସବୁବେଳେ ନିଜ ପାଖରେ ସହିବା ଶକ୍ତି ରଖନ୍ତୁ। ହଁ, ସିଏ ମୋତେ ଗୋଟେ କିଛି ୱାର୍ଡ଼ କହିଦେଲା, ମୁଁ ସେଇଟା ସହିଯିବି ନା, ତାର ସେ ବଡ଼ପଣ ମୁଁ କହିଦେଲା, ମୁଁ ସହିଯିବି। ଆପଣମାନେ କେବେ ପାଇଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରନ୍ତୁନି। ଆପଣମାନେ ଯେତେ ଜଲ୍ଦି ରିପ୍ଲାଏ ଦେବେ ନା, ଆପଣଙ୍କର ମାଇଣ୍ଡ ସେତେ ଜଲ୍ଦି ଚେଞ୍ଜ ହେଇଯିବ। କାହିଁକିନା ସିଏ ମୋତେ କହିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଉତ୍ତର ଦେଇଦେବି। ସିଏ ବଡ଼, ସିଏ ତୁମକୁ କହିଦେଲା, ତା ଜିନିଷ ଗ୍ରହଣ କର, ଖରାପ ହଉ ଭଲ ହଉ, ଭଲକୁ ଗ୍ରହଣ କର, ଖରାପକୁ ଛାଡ଼ିଦିଅ। ହଁ, ସିଏ ତ ବହୁତ ବଡ଼ ନା, ତାକୁ ତ କିଛି ଶିଖିବା ପାଇଁ ମିଳୁଛି ନା, ଛାଡ଼ିଦେବା। ସେ ଖରାପ କହିଦେଲା, କହିଦେଲା, କ'ଣ ହେଇଗଲା? ଆପଣମାନେ ଯେବେ ଯାଏ ମାଇଣ୍ଡ ସେଟ୍ ଚେଞ୍ଜ କରିନାହାନ୍ତି ନା, ସେବେ ଯାଏ ଆପଣମାନେ ହଇରାଣ ହେବେ। ସେବେ ଯାଏ ଆପଣଙ୍କ ମସ୍ତିଷ୍କର ସେଇ ଜିନିଷ ବୁଲିବ, ମାନେ ସବୁବେଳେ ସେଇ କାମ କରିବା ପାଇଁ ଇଚ୍ଛା ହେବ। ଯଦି ଏଇ ଭିଡ଼ିଓରେ ମୁଁ କିଛି ଖରାପ କହିଥିବି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମଧ୍ୟ ଦେଇପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦେବେ ଆଉ ସବସ୍କ୍ରାଇବ୍ କରିକି ଯିବେ। କାହିଁକି ନା ଆଉ ସବୁବେଳେ ପାଇଁ ମୁଁ ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଆଣିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁଟା ଭଲ ଲାଗିଲା, ମୋ ଓପିନିଅନ୍ ମୁଁ ରଖିଲି, କାହିଁକିନା ମୋତେ ଏଇ ଜିନିଷ ଦୁନିଆରେ ସବୁ ହେଉଛି ଆଉ ଛୁଆମାନେ ସବୁ ଏଇଭଳିଆ କରୁଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନା ରଖିଲି। ଆଉ ଆପଣଙ୍କ ଲାଇଫ୍ ଆପଣଙ୍କ ହାତରେ, କେହି ଆସିବେନି ଆପଣଙ୍କୁ ଚେଞ୍ଜ କରିବା ପାଇଁ, ଆପଣ ବି ନିଜକୁ ଚେଞ୍ଜ କରିବେ। ଆରେ ଭାବନ୍ତୁ, ମୁଁ ଯେଉଁ ଜିନିଷଟା କହିଲି ଏ ଭିଡ଼ିଓରେ, ଠିକ୍ କି ଭୁଲ। ଆଉ ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ, ବହୁତ ଆଗକୁ ଯିବେ। ସବୁବେଳେ ମାଇଣ୍ଡକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଛୋଟ ମୋଟ କାମରେ କେବେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣମାନେ ବହୁତ ବଡ଼ ଆଶା ନେଇକି ଆସିଛନ୍ତି ଭାଇ, ଏ ଛୋଟ ଛୋଟ ଜିନିଷରେ କାହିଁକି ଧ୍ୟାନ ଦେଉଛନ୍ତି? ଏ ଖରାପ ଜିନିଷରେ ବହୁତ ଭଲ କାମ କରନ୍ତୁ, ଆଗକୁ ଯାଆନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।